ରାଜ୍ୟରେ 2 ଦିନ ହେଲା ବଢ଼ିଛି ଶୀତ। ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। କାଲୁଆ ପବନ ସାଙ୍ଗକୁ କୁହୁଡ଼ି ଥଣ୍ଡା ବଢ଼ାଇ ଦେଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦିନ 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। କିଛିଦିନ ହେଲା ଶୀତ ଗାୟବ ଥିବାବେଳେ ଏବେ ହଠାତ୍ ପୁଣି ଶୀତ ମାଡ଼ି ଆସିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଉତ୍ତରା ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବାହିତ ହେଉଥିବାରୁ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ସେପଟେ ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। କିଛି ଦିନର ବ୍ୟବଧାନ ପରେ ସେହି ଅଞ୍ଚଳରେ ପୁଣି ଥଣ୍ଡା ଫେରିଛି। 2 ଦିନରେ 4ରୁ 5 ଡିଗ୍ରୀ ପାରଦ ଖସିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ିରେ ତୁଷାରପାତ ଦେଖିବାକୁ ମିଳିଛି। ଜିଲ୍ଲାର ଜି ଉଦୟଗିରି, ବାଲିଗୁଡ଼ା, ବେଲଘର ଓ ଫୁଲବାଣୀର ତାପମାତ୍ରା 5ରୁ 7 ଡିଗ୍ରୀ ତଳକୁ ଖସି ଆସିଛି। ଥଣ୍ଡାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଲୋକ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ କାଠ ଜାଳି ନିଆଁ ପୁଆଉଛନ୍ତି। ଦିନ ତମାମ ଶୀତ ଲହରୀ ଜାରି ରହିଥିବା ବେଳେ ସନ୍ଧ୍ୟା ନଇଁଲେ ପ୍ରବଳ ଥଣ୍ଡା ମାଡ଼ି ଆସୁଛି। ରାତିରେ ଥଣ୍ଡାର ମାତ୍ରା ବଢ଼ି ସକାଳ ବେଳକୁ ତାପମାତ୍ରା ତଳକୁ ଖସି ତୁଷାରପାତ ହେଉଥିବାରୁ ଏହି ଅଞ୍ଚଳରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହେଉଛି।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ଶୀତରେ ଥରୁଛି ସାରା କନ୍ଧମାଳ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି କାହିଁକି, ଜି ଉଦୟଗିରି ଠାରୁ ଆରମ୍ଭ କରି ବାଲିଗୁଡ଼ା, ବେଲଘର ବିଭିନ୍ନ ସ୍ଥାନରେ ଆଜି ଶୀତ ପ୍ରକୋପ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନରେ ତୁଷାରପାତର ମଧ୍ୟ ପଡ଼ୁଥିବା ଦୃଶ୍ୟ ଲୋକ ଦେଖିବାକୁ ପାଉଛନ୍ତି। ଯେଉଁ କୁହାଯାଉଛି ବିଭିନ୍ନ ସ୍ଥାନରେ କାଠ ଜାଳି ଲୋକେ ନିଆଁ ପାଉଛନ୍ତି ଏବଂ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ପାରଦ ଖସିବ, ଶୀତ ବଢ଼ିବ ଏବଂ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତୁଷାରପାତ ମଧ୍ୟ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।